ସାଧାରଣତଃ ଆମ୍ବ ନାଁ ଆସିଲେ ମନରେ ଲାଳସା ଆସେ। ଆମ୍ବ ଫଳ ଭିତରେ ରାଜା ହୋଇଥିବାରୁ ପ୍ରାୟ ସମସ୍ତେ ଏହାକୁ ବେଶ୍ ପସନ୍ଦ କରନ୍ତି। ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ଆମ୍ବକୁ ବେଶ୍ ପସନ୍ଦ କରିଥାନ୍ତି। ଓଡ଼ିଶାରେ ଆମ୍ବ ବହୁ ମାତ୍ରାରେ ହୋଇଥାଏ। ଏହି ଆମ୍ବକୁ ବାହାର ଜିଲ୍ଲା ଓ ରାଜ୍ୟକୁ ରପ୍ତାନୀ ମଧ୍ୟ କରାଯାଇଥାଏ। ଏବେ ସେଇ ଆମ୍ବ ବିଦେଶକୁ ଯାଉଛି। ଦୁବାଇରୁ ଏବେ କଳାହାଣ୍ଡି ଜିଲ୍ଲାର ଆମ୍ବ ରପ୍ତାନୀ ହେଉଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଶାଡ଼ିତରା ଗାଁର ପୂର୍ଣ୍ଣଚନ୍ଦ୍ର ମାଝୀ ଆମ୍ବ ବଗିଚା କରି ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ରୋଜଗାର କରନ୍ତି। ତାଙ୍କ ଆମ୍ବ ବଗିଚାରୁ 12ରୁ 15 ଟଙ୍କାରେ ଆମ୍ବ ବିକ୍ରି କରନ୍ତି। ତେବେ ତାଙ୍କର ଏହି ଆମ୍ବ ଏବଂ 55 ଟଙ୍କାରେ ବିକ୍ରି ହୋଇଛି। 55 କୁଇଣ୍ଟାଲ ଆମ୍ବ 55 ଟଙ୍କା ବ୍ୟୟରେ ସେ ଦୁବାଇକୁ ରପ୍ତାନୀ କରିଛନ୍ତି। ସରକାରୀ ଚାକିରି କରି ମଧ୍ୟ ନିଜ ପରିଶ୍ରମ ବଳରେ ଆଜି ସଫଳ ଆମ୍ବ ଚାଷୀ ଭାବେ ସୁନାମ ଅର୍ଜନ କରିଛନ୍ତି ସେ। ଆମ୍ବ ଚାଷ କରି ଆପଣ ମଧ୍ୟ ଲାଭବାନ ହୋଇପାରିବେ ବୋଲି କହିଛନ୍ତି ପୂର୍ଣ୍ଣଚନ୍ଦ୍ର। ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍। ସାଧାରଣତଃ ଆମ୍ବ ନାଁ ଆସିଲେ ମନରେ ଲାଳସା ଆସେ। ଆମ୍ବ ଫଳ ଭିତରେ ରାଜା ହୋଇଥିବାରୁ ପ୍ରାୟ ସମସ୍ତେ ଏହାକୁ ବେଶ୍ ପସନ୍ଦ କରନ୍ତି। ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ଆମ୍ବକୁ ବେଶ୍ ପସନ୍ଦ କରିଥାନ୍ତି। ଓଡ଼ିଶାରେ ଆମ୍ବ ବହୁ ମାତ୍ରାରେ ହୋଇଥାଏ। ଏହି ଆମ୍ବକୁ ବାହାର ଜିଲ୍ଲା ଓ ରାଜ୍ୟକୁ ରପ୍ତାନୀ ମଧ୍ୟ କରାଯାଇଥାଏ। ଏବେ ସେଇ ଆମ୍ବ ବିଦେଶକୁ ଯାଉଛି। ଦୁବାଇରୁ ଏବେ କଳାହାଣ୍ଡି ଜିଲ୍ଲାର ଆମ୍ବ ରପ୍ତାନୀ ହେଉଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଶାଡ଼ିତରା ଗାଁର ପୂର୍ଣ୍ଣଚନ୍ଦ୍ର ମାଝୀ ଆମ୍ବ ବଗିଚା କରି ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ରୋଜଗାର କରନ୍ତି। ତାଙ୍କ ଆମ୍ବ ବଗିଚାରୁ 12ରୁ 15 ଟଙ୍କାରେ ଆମ୍ବ ବିକ୍ରି କରନ୍ତି। ତେବେ ତାଙ୍କର ଏହି ଆମ୍ବ ଏବଂ 55 ଟଙ୍କାରେ ବିକ୍ରି ହୋଇଛି। 55 କୁଇଣ୍ଟାଲ ଆମ୍ବ 55 ଟଙ୍କା ବ୍ୟୟରେ ସେ ଦୁବାଇକୁ ରପ୍ତାନୀ କରିଛନ୍ତି। ସରକାରୀ ଚାକିରି କରି ମଧ୍ୟ ନିଜ ପରିଶ୍ରମ ବଳରେ ଆଜି ସଫଳ ଆମ୍ବ ଚାଷୀ ଭାବେ ସୁନାମ ଅର୍ଜନ କରିଛନ୍ତି ସେ। ଆମ୍ବ ଚାଷ କରି ଆପଣ ମଧ୍ୟ ଲାଭବାନ ହୋଇପାରିବେ ବୋଲି କହିଛନ୍ତି ପୂର୍ଣ୍ଣଚନ୍ଦ୍ର। ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।